Hello everyone, good morning. Welcome to our channel, The Odia Couple.
After such a long time, ହଁ।
ହଁ।
ଆମେ ବୁଲାବୁଲି ତ କରିଛୁ, ବଟ୍ ବ୍ଲଗ୍ ଆସିନି।
ତ ବହୁତ ଦିନ ପରେ ଆଜି ଆମେ ଗୋଟେ ରିସୋର୍ଟ ଯାଉଛୁ, ପ୍ରାୟ after 2 years.
Actually resort ବି ଯଦି ଯିବାର ଅଛି, ମିନିମମ୍ 20 ଡେଜ୍ ପୂର୍ବରୁ ବୁକ୍ କରିବା କଥା। ଆମେ ଆକ୍ଚୁଆଲି ଭାବିଲୁ ୱାନ୍ ୱିକ୍ ପୂର୍ବରୁ କରିବୁ ବୋଲି। ମାନେ ଯୋଉ ବି ରିସୋର୍ଟ ଦେଖ, ସବୁ ୱିକେଣ୍ଡରେ ପ୍ୟାକ୍। ମାନେ ମେକ୍ ମାଇ ଟ୍ରିପ୍ରେ ସବୁ ହିଁ ସୋଲ୍ଡ ଆଉଟ୍ ଦେଖାଉଛି। ଫାଇନାଲି ଏଇଟା ଗୋଟେ ଭଲ ରିସୋର୍ଟ ମିଳିଲା। ମାନେ ରିଭ୍ୟୁ ତ ବହୁତ ହି ଭଲ ଅଛି ଆଉ ବହୁତ ସାରା ଆକ୍ଟିଭିଟି ଅଛି। ଚାଲନ୍ତୁ ଯାଇକି ଦେଖିବା।
ଚାଲ ଦେଖିବା ସୁଗି ରିସୋର୍ଟ, SW ବାଲା ନୁହଁ, SUGG ବାଲା। Let's go.
ସକାଳୁ ସକାଳୁ କେତେ ଟ୍ରାଫିକ୍!
ବାଙ୍ଗାଲୋରରୁ କେହି ଘରକୁ ଯାଉନାହାନ୍ତି ବୋଧେ। ଟୋଟାଲି ଏତେ ଟ୍ରାଫିକ୍। ପୁଣି ଆଜି ପୁଣି ୱିକେଣ୍ଡ, ସାଟରଡେ, ତଥାପି ଯୋଉ ଭିଡ଼, ହେ ଭଗବାନ!
ସକାଳ 10ଟା ହେଇଛି।
ସବୁ ବୁଲିବା ପାଇଁ ବାହାରିଛନ୍ତି ଆମ ଭଳିଆ।
ପୁରା ଗାଁ ରାସ୍ତା ଦେଇ ଚାଲୁଛୁ। ଦେଖ, ଆଗକୁ ରିସୋର୍ଟ ଅଛି ନା ନାହିଁ, ମ୍ୟାପ୍ରେ ଭୁଲ ଭାଲ ଦେଖାଉଛି।
କେତେ ଦୂର ଆଉ ଦେଖାଉଛି?
2 କିଲୋମିଟର।
ହଁ, ତାହେଲେ ଥିବ ଆଗରେ। କିନ୍ତୁ ବଢିଆ ହେଇଛି ରାସ୍ତାଟା, ପୁରା ସୁନସାନ। ଦେଖିକି ଫେରିବ ରେ ଯିଏ ରାତିରେ ଫେରୁଛ।
ଫାଇନାଲି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ରୁମ୍ କେମିତି। ଚାଲନ୍ତୁ, ଆମ ଏପଟେ ଗୋଟେ ବାଲକନି ଭ୍ୟୁ ଅଛି। ଆକ୍ଟିଭିଟିଜ୍ ପାଇଁ ଏତେ ସବୁ କୁପନ୍ ଦେଇଛନ୍ତି, ଇଚ୍ 10। 10 ଆକ୍ଟିଭିଟି କରିହେବ।
ଏଇ 10 ଆକ୍ଟିଭିଟିସ୍ ଛାଡ଼ି ଦେଇକି ତା ବାଦ ଯଦି କିଛି କରିବାର ଅଛି, ତା ପାଇଁ ଏକ୍ସଟ୍ରା ଚାର୍ଜେସ୍।
ରୁମ୍ ଟୁର୍ ତ ସରିଲା। ଆଉ ନର୍ମାଲି କହିଦେଉଛି, ଏଠୁ ଆମେ ଆସୁଛୁ ମାରାଥଲରୁ। ମାରାଥଲରୁ ଆମର ଏଇଟା ହେଉଛି ଆରାଉଣ୍ଡ 40 କିଲୋମିଟର୍ସ। ଆମକୁ ଲାଗିଲା ଦେଢ଼ ଘଣ୍ଟା। ବହୁତ ରାସ୍ତା ଖରାପ ଥିଲା, ଦେଢ଼ ଘଣ୍ଟା ଭଳିଆ ଲାଗିଲା। ତାପରେ ଏଠି ହେଉଛି ଆମର ଚେକ୍ ଇନ୍ ଟାଇମ୍ ଥିଲା ହେଉଛି 12ଟା, ଆଉ ଚେକ୍ ଆଉଟ୍ ଟାଇମ୍ କାଲି 11ଟା। ଆଉ ଯେଉଁମାନେ ୱାନ୍ ଡେ କରୁଛ, ତାଙ୍କର ବହୁତ ଭଲ ଅଛି। ୱାନ୍ ଡେ ମାନଙ୍କର 10ଟା, ସରି, 9ଟାରୁ ସନ୍ଧ୍ୟା 6ଟା। ତ ପ୍ରାଇସ୍ ଲିଷ୍ଟଟା ମୁଁ ଡେସ୍କ୍ରିପସନ୍ରେ ପକାଇଦେବି ଆଉ ଡାଇରେକ୍ଟ କଣ୍ଟାକ୍ଟ ନମ୍ବର ବି ଦେଇଦେବି, ଡାଇରେକ୍ଟ କଣ୍ଟାକ୍ଟ କରିକି ଆସିପାରିବ। ଆଉ ଆମର ଏଇଟା ଯେହେତୁ ୱାନ୍ ଡେ ଷ୍ଟେ, ତ ଆମକୁ ପଡ଼ିଗଲା ହେଉଛି 2500 ପର୍ ପର୍ସନ୍। ତ ଆମ ଜଣକୁ 5000 ଭଳିଆ ପଡ଼ିଲା, 5000 ପଡ଼ିଲା। ସୋ ଏବେ ତ ଟାଇମ୍ ହେଇଛି 12ଟା ହିଁ। ତ ଚାଲ, ସବୁ ଆକ୍ଟିଭିଟିଜ୍ ଫାକ୍ଟିଭିଟିଜ୍ ସବୁ କରିବା। ଏଇଟା ଆମର କଟେଜଟା, ଏଇଠୁ ଭ୍ୟୁଟା ଦେଖୁଛି। ଏଇପଟେ ଆମର ଏଣ୍ଟ୍ରି, ସେଇଠି ଗୋଟେ ଅଛି ଆମର ରେନ୍ ଡ୍ୟାନ୍ସ ପାଇଁ। ଆଉ ଆଜି ପାଗଟା ତ ପୁରା ଛିନଛତ୍ର ପାଗଟା, ପ୍ଲସ୍ ଦେଖୁଛ ତ ଖାଲି ଗ୍ରିନେରୀ, ଯୁଆଡ଼େ ଦେଖିବ ଖାଲି ଗ୍ରିନେରୀ। ସେଇଗୁଡ଼ା ବି ସବୁ ସିଙ୍ଗଲ କଟେଜ୍।
ୱିକେଣ୍ଡ ନା, ବହୁତ ଭିଡ଼ ସେଇଥିପାଇଁ।
ୱିକେଣ୍ଡ ପାଇଁ ବହୁତ ଭିଡ଼। ଚલો, let's go. ଆସ ଯିବା ଟିକେ, ଆମେ ଆକ୍ଟିଭିଟିଜ୍ କରିବା। ଏଇଠି ଦେଖ, ଟେଣ୍ଟ ରହିବା ପାଇଁ ସୁବିଧା ବି ଅଛି।
ଯଦି ସାଙ୍ଗ ଗ୍ରୁପ୍ ଆସୁଛ, ଦେନ୍ ବେଷ୍ଟ ଟେଣ୍ଟରେ ରହିବା ନା ଚିଙ୍କୁ?
ଟେଣ୍ଟ ଏଗୁଡ଼ା ବଢ଼ିଆ ହେଇଛି, ଟେଣ୍ଟ କ୍ୟାମ୍ପ ଗୁଡ଼ା। ଆଉ ଯଦି ଗ୍ରୁପ୍ରେ ଆସୁଛ, ତାହେଲେ ଏଇଠି ଟେଣ୍ଟ। ଏବେ ତ ଆମେ ଯାଉଛୁ, କ'ଣ କହିଲେ, ସବୁ ଏଇପଟେ ଆକ୍ଟିଭିଟି ଜୋନ୍ ଅଛି, ଏଇପଟେ କହିଲେ ଆକ୍ଟିଭିଟି ଜୋନ୍ ଅଛି। ଦେଖିବା ଯିବା, କେଉଁଠି କ'ଣ ଅଛି ଦେଖିବା। ଡାଇନିଂ ଟିକେ ପୂର୍ବରୁ ଲେଫ୍ଟ ସେଇ ରାସ୍ତା।
ଆଚ୍ଛା। ଚିଙ୍କୁ, କରିବୁ?
ଅର୍ଜୁନ ଗାଣ୍ଡିବ ଉଠେଇଲେ, ଏବେ ମାରିବେ। ସବୁଗୁଡ଼ା ମାଡ଼ ହେଇଛି ପୁରା ସେଇଠି। ଧନୁର୍ଧାରୀ। ହଁ, ହେଇଛି।
ବାଜିଛି।
ହୁଁ।
ହାତ ସେଣ୍ଟରରେ ରଖି। ଡର ଲାଗୁଛି?
ଓହୋ, ଫାଟିଲା। ଖାଲି ହାଇଟ୍ କମ୍ ବୋଲି ଡର ଲାଗୁନି, ନହେଲେ ବାଲାନ୍ସ କରିବା ବହୁତ ହିଁ କଷ୍ଟ, କିନ୍ତୁ ମଜା ଲାଗିଲା। ମ୍ୟାଡ଼ାମ୍ ଏବେ ଏଇଥିରେ ଯିବେ।
କରିପାରିବି ତ?
ରେଡ଼ି?
କରିପାରିବି ତ?
ହଁ, ଚାଲ। ହଁ, ଆସ।
ହାଇଟ୍କୁ ଡର ନୁହଁ, ଓନ୍ଲି ବାଲାନ୍ସ, କାଳେ ଖସି ପଡ଼ିବି କି ବୋଲି, ନହେଲେ ଡର ଲାଗୁନି।
ଓଲା।
ଓହ୍ଲେଇବାଟା ଅଧିକ କଷ୍ଟ ଲାଗୁଛି।
କେମିତି ଲାଗିଲା?
ମଜା ଆସିଲା।
ଦୁଇ ଜଣ ମିଶିକି ଟ୍ରାଏ କରାହେବ। ଦେଖିବା ଆଜ୍ଞା, ଜିନିଷଟା ପାଖରୁ ଟିକେ ଦେଖିଦେବା ଯାଇକି ସେପଟେ କରିବା ପାଇଁ।
ಸೈಡ್ ಸ್ವಲ್ಪ थोड़ा ಸೈಡ್.
ଏଇଭଳିଆ ତୁମକୁ ନେଇକି ଯିବେ, କିନ୍ତୁ ବଢ଼ିଆ ମଜା ଲାଗିବ। ଓହୋ, ବହୁତ ହି ମଜା ଆସିଲା। ମଜା ଆସିଗଲାନି?
ବହୁତ ମଜା।
ବହୁତ ବଢ଼ିଆ ଲାଗିଲା। ଓ, ପୁରା ମଜା ଲାଗିଲା। ଓହୋ।
ନିଜ କଣ୍ଟ୍ରୋଲରେ କିଛି ହିଁ ନାହିଁ। ନିଜ ବଡିକୁ ଅଟକେଇ ପାରିହବନି।
ତମ ହାତରେ କିଛି ନାହିଁ। କିଛି କରିବାରେ ପୁରା 360 ଡିଗ୍ରୀ ଟୋଟାଲ ଉଲ୍ଟିବ ଖାଲି, କିନ୍ତୁ ମଜା ପୁରା ଲାଗିବ, ପୁରା ଅଲଗା ପ୍ରକାର।
ଦୋଳି ଯୋଉ 360 ଡିଗ୍ରୀ ଥାଏ, ଏଇଟା ତାଠୁ ଡିଫିକଲ୍ଟ।
ଏଇପଟେ ଏଇଠୁ ଏତିକି ଆସିବ, ବେଶୀ ନାହିଁ, ହାର୍ଡ଼ଲି 100 ମିଟର। କିନ୍ତୁ 100 ମିଟରଟା ପୁରା ମଜା ଲାଗିବ।
ଖାଇକି ବିଲକୁଲ ଆସିବନି।
ଖାଇକି ଭୁଲରେ ଆସିବନି, ସବୁବେଳେ ଅଖିଆ ଆସିବ, ଠିକ୍ ଅଛି। ଆଉ ମୋବାଇଲ ଫୋବାଇଲ ଯଦି ନେଇକି ଯାଇପାରୁଛ ଯାଅ, ନହେଲେ ବେଟର୍ ମୋବାଇଲ ବାହାରେ ରଖିଦେଇକି ଯିବ। ମ୍ୟାଡ଼ାମ୍ ଆମର ସେଠି ଠିଆ ହେଇଛନ୍ତି। ଏଇଟା କିନ୍ତୁ ବହୁତ ସ୍ଲୋ, କିନ୍ତୁ ମଜା ଲାଗୁଛି। ପୁରା ଗଛ ପଛରେ ବାଡ଼େଇ ହେଇ ଜମା ସେଫ୍ ନୁହଁ। ଗଛ ପଛରେ ବାଡ଼େଇ ହେଇ ଆମେ ଆଜି ଆସିକି ପହଞ୍ଚିଲୁ। ବଢ଼ିଆ ମଜା ଲାଗିଲା ଜିପ୍ ଲାଇନ୍ଟା।
ଭଲ ଡିଷ୍ଟାନ୍ସ ଅଛି।
ଡିଷ୍ଟାନ୍ସ ଅଛି, ପୁଣି ଗଛ ପଛରେ ବାଡ଼େଇ ହେଇକି ଆସିବ।
ଏମିତି ତଳେ ପାଣି, ଗଛ ସବୁ ପୁରା ଭ୍ୟୁ ଦେଖି ଦେଖି ଆସିବ।
ବଢ଼ିଆ ଲାଗିଲା। ହଉ ଚାଲ ଯିବା, କ'ଣ ନେକ୍ସଟ ଅଛି।
କେମିତି ଲାଗୁଛି? ରାସ୍ତାଟା ଦେଖ। ରାଇଡ୍ଟା ବହୁତ ହି ମଜା ଆସିଲା।
ଓ, ଖେଳି ଖେଳି ପୁରା ହାଲିଆ ହେଇଗଲୁଣି। ଟାଇମ୍ ହେଲାଣି 2:15। ଏବେ ଖାଇଦେବା। ମଜା ମଜି ଦାୟିତ୍ୱରେ ଅଛୁ କି? ହାଁ, ମଜା ମଜି ଦାୟିତ୍ୱରେ ଅଛୁ କି?
ମଜା।
Meals ready.
ସେ ଧରେ ପ୍ଲେଟ୍, ମୁଁ ବାଢ଼ିକି ଦେବି। ସାଲାଡ ଟିକେ ନେ।
ଖାଇବା ତ ମାହୋଲଟା ଦେଖିବ ତ, ପୁରା ଲୋକ ଏଠି ବାଡ଼େଇ ପିଟେଇ ଖାଉଛନ୍ତି।
ପାମ୍ପଡ଼ ଶିଙ୍କୁ।
ନା ନା।
ପାମ୍ପଡ଼ ଦିଟା ନାଇଁ।
କ'ଣ କ'ଣ ସବୁ ଆଇଟମ୍ ଦେଖିଦିଅ।
ନନଭେଜ୍ ପାଇଁ ବହୁତ ଅଛି।
ମେନ୍ ଜିନିଷ।
ଖାଇବା ତ ସବୁ ଟେଷ୍ଟି ଦେଖାଯାଉଛି। ଖାଇବା ଦେଖିବା କେମିତି ଲାଗୁଛି।
ଓହୋ, ଲାଷ୍ଟ 20 ମିନିଟ୍ ହେଲା ବସିକି ଖାଉଛୁ, କିଛି କାମ ଧନ୍ଦା ନାହିଁ, ସବୁ ଏନ୍ଜୟ କରିଦେଲୁଣି। ଭୋକ ଆଉ ଥକା ଜୋର ଲାଗିଥିଲା, ସେଥିପାଇଁ ଆରାମସେ ଧୀରେ ଧୀରେ ବସିକି ଖାଉଛୁ। ସବୁ ଆଭେଲେବୁଲ୍। ନନଭେଜ୍ ଯେଉଁମାନେ ଖାଉଛନ୍ତି ତାଙ୍କ ପାଇଁ ବହୁତ ଭଲ।
ବହୁତ ହି ଭଲ।
ବହୁତ ଭଲ।
ଭେରାଇଟି ଅଛି।
ଆଉ ଭେଜ୍ ବି ବହୁତ ଭଲ ଅଛି। ସ୍ପ୍ରାଉଟ୍ ଫ୍ରାଉଟ୍, ରାଇତା ଫାଇତା, ନାନ୍ ସବୁ ଦେଖିଲା ଭିଡ଼ିଓରେ କ'ଣ କ'ଣ ସବୁ ଆଇଟମ୍ ଅଛି। ଆଉ ତ ବଢ଼ିଆ ଅଛି କିନ୍ତୁ ଖାଇବା କିଛି ଖରାପ ନାହିଁ, ସବୁ ଭଲ ଖାଇବା। ଆଉ ରାଇତା ପୁରା ଏ କ୍ଲାସ୍ ଲାଗୁଛି। ଆଉ ଯେଉଁ ବୁଲା ବୁଲିକି ଯେଉଁ ଥକାରେ ଆସିକି ବସିଛୁ, ତାପରେ ଯେଉଁ ରାଇତାଟା ଖିଆ ହେଉଛି, ଓହୋ ହୋ, ପୁରା ଶାନ୍ତି ଲାଗୁଛି।
ମିଠାରେ, ସୁଇଟ୍ରେ ଖାଲି ଗୋଟେ ହିଁ ଗୋଲାପ ଜାମୁନ।
ସୁଇଟ୍ରେ ଖାଲି ଗୋଲାପ ଜାମୁନ ଅପସନ୍ରେ ଅଛି।
ମୁଁ ଖାଏନି ଗୋଲାପ ଜାମୁନ।
ଆଉ ତ ନ ଖା, ମୁଁ ମୋର ଖାଇଦେଉଛି ଆଉ।
ବହୁତ ଲସ୍।
ତ ଖାଇଦେଇଛୁ ଏତେ, ଆଉ ଏଠୁ ଉଠି ଯିବା ପାଇଁ ଇଚ୍ଛା ହଉନି। ଆଉ 10-15 ମିନିଟ୍ ଯାଉ, ଉଠିକି ଯିବୁ ଆଉ। ଓହୋ, ଗୋଟେ ବଢ଼ିଆ ଜାଗାଟା ହେଇଛି ଫଟୋ ଉଠେଇବା ପାଇଁ, ଦେଖୁଛ ତ?
नाइट क्लब में आया मैं तो मुझको रोकेगा।
ପୁଲରେ ସରିଲା, ଏବେ ଫାଇନାଲି ଆସୁଛୁ, ଟିକେ ରେନ୍ ଡ୍ୟାନ୍ସ କରିବା।
ଓହୋ, after a swimming pool bath, ତାପରେ ରେନ୍ ଡ୍ୟାନ୍ସ ପରେ ରୁମ୍କୁ ଆସିକି ମ୍ୟାଡ଼ାମ୍ ଆମର ପୁରା ଫ୍ରେଶ୍। ମୁଁ ବି ଟିକେ ମୁହଁ ଫୁହଁ ଧୋଇ ଦେଇଛି। ତାପରେ ଏବେ ଟିକେ ଯିବା ସନ୍ଧ୍ୟାବେଳୁ, ସେପଟେ କ'ଣ ମାହୋଲ ଅଛି ଦେଖିବା।
ଚା ଟିକେ ପିଇବା।
ଚା ଟିକେ ପିଇବା। 5ଟା 5:30 ହେଇଗଲାଣି। ହୋ ହୋ, ସନ୍ଧ୍ୟାରେ ଆସି ପହଞ୍ଚି ଯାଇଛୁ। ତାଙ୍କର ସ୍ନାକ୍ସ ବି ଫ୍ରି ଥିଲା। ତ ସ୍ନାକ୍ସରେ
ଚା, ଝାଲମୁଢ଼ି, ପକୋଡ଼ା ବି ହେଇଛି।
କଫି, ଆହା, ବଢ଼ିଆ, ଅତି ସୁନ୍ଦର କଫିଟା କରିଛି। ଚାଟା କେମିତି କରିଛି?
ପିଇ ପାରୁନି, ଗରମ ଅଛି ବୋଲି।
କେ ରୋଲ୍ ଅଧିକା ମ୍ୟାଡ଼ାମ୍। ହେଭି ସ୍ନାକ୍ସଟା ହେଲା ଯେଉଁଟା କରିଥିଲେ ଝାଲମୁଢ଼ି, ଓହୋ, ବହୁତ ହିଁ ବଢ଼ିଆ ଲାଗୁଛି। ଏଇଠି ଟେଣ୍ଟ ଗୁଡ଼ା ଅଛି, କେମିତି ସବୁ ଟେଣ୍ଟ ଅଛି।
ଗ୍ରୁପରେ ଆସିଲେ ଟେଣ୍ଟରେ ଶୋଇବା ମଜା ଆସିବ।
ଗୋଟେ ବାମ୍ବୋ ହାଉସ୍ ବି ଗୋଟେ ଅଛି, ଯେମିତିକି ଏଇଟା ହେଉଛି ବ୍ୟାମ୍ବୋ ହାଉସ୍, ଦେଖୁଛ ତ? ଟୋଟାଲ୍ ଖାଲି ବାଉଁଶରେ ଟୋଟାଲ୍ ରୁମ୍ଟା। ଓହୋ, ଟାଇମ୍ ହେଇଛି 6:30 ଆଉ ଆମେ ପଳେଇ ଆସିଲୁ ରୁମ୍କୁ, କାହିଁକିନା 6ଟାରୁ 9ଟାରେ ହେଉଛି ବନଫାୟାର, 8:30ରେ ହେଉଛି ଡିନର୍।
ହଁ, ମୁଁ ଯଦି କହୁଥିଲି, ଗେମ୍ ଜୋନ୍ ବି ଅଛି, ଇନଡୋର୍ ଗେମ୍ ଜୋନ୍। ଏମିତି ଦେଖ, ଟେବୁଲ୍ ଟେନିସ୍ ଖେଳିବା। ଦୁଇ ଜଣଙ୍କୁ କାହାକୁ ଆସେନି, ଦେଖିବା କ'ଣ ହେଉଛି।
ମୋତେ ତ ଆସିଛି, ମୁଁ ମୋ ପ୍ରିଭିୟସ୍ କମ୍ପାନୀରେ ଖେଳିଥିଲି।
ଆଉ କ'ଣ ଆସିଛି ଭିଡ଼ିଓରେ ଜଣା ପଡ଼ିବ।
ନାଇଁ, ବହୁତ ବର୍ଷ ହେଇଗଲାଣି ନା।
ହଁ, ସେ ଜଣା ପଡ଼ିବ ଏଇନା। ଖାଲି ଏଣେ ତେଣେ ମାରୁଛି। ୟା ଖେଳ ଦେଖି ଆପଣଙ୍କୁ କ'ଣ ଲାଗୁଛି?
ସେ ଯୋଉ ପୁରୁଣା ହିନ୍ଦୀ ଗୀତ ଢଲ ଗଇ।
ମ୍ୟାଡ଼ାମ୍ କହିଲେ, ହଁ, ଆମେ 4 ବର୍ଷ ହେଲା ବହୁତ ଖେଳୁଛୁ, ଏବେ କ୍ୟାରମ୍ ଖେଳିବା। ଦେଖିବା ଆସ କ'ଣ କ୍ୟାରମ୍ ଖେଳୁଛି ଦେଖିବା। ସୋ ଟାଇମ୍ ଏବେ ହେଇଛି 9 ଓ କ୍ଲକ୍।
ଡିନର ପାଇଁ ଆମେ ପୁରା ରେଡି। ବହୁତ ଜୋରସେ ଭୋକ।
ଭୋକ ବହୁତ ଜୋରସେ, ମାନେ ମୋତେ ହେଇନି, ଏଇ ଲୋକଟାକୁ।
ମତେ ଭୋକ ବହୁତ ଜୋରସେ।
ତ ଡିନରରେ ଆମର ଆଜି ବହୁତ ସାରା ଆଇଟମ୍ ଅଛି, ଦେଖାଉଛି ଦେଖ। ସାଲାଡ଼, ଆଚାର, ରାଇସ୍, ଡାଲ, ରୋଟି। ଏଟା ଗୋଟେ ହେଉଛି ବେବିକର୍ନ ଚିଲ୍ଲି, ଏଟା ଗୋଟେ ମାନେ ସାଲାଡ଼ ଟାଇପ୍। ଆଉ ଏଇଟା ହେଉଛି ଆମର ବେବିକର୍ନ କ'ଣ ବନେଇଛନ୍ତି ମୁଁ ଜାଣିନି। ଆଉ ଏଇଟା ଗୋଟେ କ'ଣ ମିକ୍ସର ଦିଆହେଇଛି। ଆଉ ଗୋଟେ ଗୋଟେ ଦୁଇଟା ଆଇଟମ୍ ଆମେ ଆଣିନୁ। ଏଇଟା ହେଉଛି ରସମ, ଆଉ ଗୋଟେ ଭେଣ୍ଡି ମସଲା।
ଆଉ ଗୋଟେ ଦୁଇଟା ଆଇଟମ୍ ଆମେ
ଆଉ ଗୋଟେ ଦୁଇଟା ଆଇଟମ୍ ଆମେ ଆଣିନୁ। ଆଉ ଏତିକି ଛାଡ଼ିକି ନନଭେଜରେ ଆହୁରି ଚାରିଟା କି ପାଞ୍ଚଟା ଆଇଟମ୍ ଅଧିକା ଅଛି।
ମାନେ ଫିସ୍, ଚିଲି ଚିକେନ୍, ନନଭେଜ୍ ଯଦି ଖାଉଛ ମାନେ ପୁରା ହିଁ ପ୍ରଫିଟ୍।
ନନଭେଜ୍ ଖାଉଛ ରହୁଛ ମାନେ ଡିନର ଏମିତି ଖାଇବ ଆଉ ଉଠି ଯାଇପାରିବନି।
ବ୍ରେକ୍ ଆମେ ଲଞ୍ଚରେ ବି ଦେଖିଲୁ, ନନଭେଜ୍ ପାଇଁ ବହୁତ ସାରା ଆଇଟମ୍।
ଆଇଟମ୍ ବହୁତ ରହୁଛି। ମାନେ ନର୍ମାଲି ଆଇଟମ୍ ମାନେ ଭେଜ୍ରେ ମାନେ ସବୁ ମିଶାଇ ଦେଲେ ଛଅଟା ସାତଟା ଆଇଟମ୍ ଆମେ ନେଇକି ଆସୁ ମିନିମମ୍। ଆଉ ନନଭେଜ୍ରେ ଆହୁରି ତିନିଟା ଚାରିଟା ଆଇଟମ୍, ତ 12ଟା 13ଟା ଆଇଟମ୍ ରହୁଛି। ତ ଆରାମସେ ତୁମେ ସଫିସିଏଣ୍ଟ ଖାଇପାରିବ। ସୋ ଚାଲ ଖାଇଦେବା। ଆମେ ଏଠି ଏଇ ଆଶାରେ ଆସିଥିଲୁ ଯେ ବନଫାୟାର ହେଉଛି ବୋଲି, ଦେଖିଲା ବେଳେ ଏଠି ନିଆଁ ଲଗେଇ ଭସ୍ମ କରୁଛନ୍ତି। ବନଫାୟାର ନୁହଁ, ଲୋକ ପାଖରେ ବସିଲେ ଟୋଟାଲ ଜଳିଯିବେ। Hello, good morning everyone. ଆଜି ତ ଡେ 2। ସେମିତି ଡେ 2ରେ କିଛି ନାହିଁ, ଆମକୁ 11ଟା ବେଳେ ଚେକ୍ ଆଉଟ୍ କରିବାର ଅଛି। କାଲି ରାତିରେ ଆମେ ଆସୁ ଆସୁ 10ଟା, 10:30 ହେଇଗଲା। ଆକ୍ଚୁଆଲି ମୋ ମୋବାଇଲରେ ଚାର୍ଜ ନଥିଲା, ସେଥିପାଇଁ ଆଉ କିଛି ଭିଡ଼ିଓସ୍ କାଲି ମୁଁ ବନେଇନି।
Hello everyone, good morning. ଏବେ ଚାଲିଲୁ ଆମେ ବ୍ରେକଫାଷ୍ଟ ଖାଇବା ପାଇଁ। ବ୍ରେକଫାଷ୍ଟ ଟାଇମିଂ ଏଠି 9 to 10, almost 10, ଆଉ 10 ମିନିଟ୍ସ ହିଁ ଅଛି। ଜଲ୍ଦି ଖାଇଲେ ଯାଏ। 9 to 10:30.
Let's have some food. Breakfast. Break your fast. ଭଲ ବ୍ରେକଫାଷ୍ଟ। ଆମର ବ୍ରେକଫାଷ୍ଟ ଚକୁଳି ପିଠା, ଉପମା, ଚଟନି, ଚଟଣିଟା ନଡ଼ିଆ ଚଟଣି ଆଉ ୱାଟରମେଲନ୍। ଆଉ ଆମେ ଆଣିନୁ ଅଣ୍ଡା because we are vegetarian.
Item ଗୁଡ଼ାକ ମାନେ ବହୁତ ସାରା ଆଇଟମ୍ କରୁନାହାନ୍ତି, ବହୁତ ମିନିମମ୍ ଆଇଟମ୍ ରହୁଛି, ଛଅଟା ସାତଟା 10ଟା ଭିତରେ ଆଇଟମ୍ ରହୁଛି।
କିନ୍ତୁ
କିନ୍ତୁ ଯେତିକି ରଖୁଛନ୍ତି ବହୁତ ଟେଷ୍ଟି, ଯେତିକି ବି ଆଇଟମ୍।
ଟାଇମ୍ 10:45 ହେଇଗଲାଣି। ଆମର 11ରେ ଅଛି ଚେକ୍ ଆଉଟ୍। ତ ଯେହେତୁ 11ରେ ଚେକ୍ ଆଉଟ୍ ଅଛି, ସେଥିପାଇଁ ଆମେ ପଳେଇ ଆସିଲୁ। ଏବେ ପ୍ୟାକିଂ କରି ବାହାରି ଯିବୁ ବୋଲି।
Leaving Chinku.
Yes, it's 11 o'clock. ଆଉ ଆମ ପାଖରେ ଆଉ 5,000 ଦେବା ପାଇଁ ନାହିଁ। Well time spend. So bye bye Sugiri Resort.
ଏବେ ଆମେ ଚାଲିଲୁ ଘରକୁ। ଭିଡ଼ିଓଟା ଦେଖି ଆମକୁ ତ ମାନେ ଏଇ ପ୍ଲେସ୍ଟା ବହୁତ ହି ଭଲ ଲାଗିଲା।
ପଇସା ବସୁଲ। ଯଦି ଗ୍ରୁପରେ ଆସୁଛ ତାହେଲେ ବହୁତ ବଢ଼ିଆ। ଯଦି ରହୁଛ ବି ଭଲ କଥା, ଯଦି ନ ବି ରହୁଛ ତାହେଲେ ଏମିତି 1000 ୟା 1200 ଭଳିଆ ଅଛି। ତ ସେତିକିରେ ତୁମେ ବହୁତ ସାରା ଜିନିଷ ଏନ୍ଜୟ କରିପାରିବ।
ମାନେ ରହିଲେ ବି ବହୁତ, ଆଉ ରହିବ ଯଦି ଗ୍ରୁପରେ ଆସୁଛ କହିଲେ ଟେଣ୍ଟରେ ରହିଲେ ମୋତେ ଲାଗୁଛି ଆହୁରି ଅଧିକ ମଜା ଆସିବ।
ହଁ, କଟେଜ ଅପେକ୍ଷା ଟେଣ୍ଟ, ଯଦି ଗ୍ରୁପରେ ଆସୁଛ ଆଉ ରହିବା ପ୍ଲାନ୍ ଅଛି, ତାହେଲେ ଟେଣ୍ଟ ପ୍ଲାନ୍ କର। ଟେଣ୍ଟ କ୍ୟାମ୍ପିଂଟା ବହୁତ ବଢ଼ିଆ ଲାଗିବ।
ଭିଡ଼ିଓଟା ଦେଖିବେ, ଯଦି ପସନ୍ଦ ଆସିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆସିବାର ଅଛି ତ ଭିଡ଼ିଓ ମଷ୍ଟ ଦେଖିବେ। କିଛି ବି କ୍ୱେଶ୍ଚନ୍ ଅଛି କମେଣ୍ଟରେ ମେନସନ୍ କରିଦିଅନ୍ତୁ, ଆମେ ରିପ୍ଲାଏ ଦେବୁ। ଆଉ ଯଦି ଆସିବାର ନାହିଁ ବି ଏମିତି ଟାଇମ୍ ପାସ୍ ପାଇଁ ଦେଖିଦିଅନ୍ତୁ। ଚାଲନ୍ତୁ, ବାଏ।
ଆଉ ନେକ୍ସଟ ଟଚ୍ରେ ରହିବେ, କାହିଁକିନା ନେକ୍ସଟ ଆସିବ ମନାଲି। ଆମେ ଯାଇକି ଆସିସାରିଲୁଣି, ବାସ୍ ବ୍ଲଗ୍ ବନେଇବା ବାକି ଅଛି। ତ ଏଡ଼ିଟ୍ କରିକି ପକେଉ ପକଉ ଟିକେ ଟାଇମ୍ ଲାଗିବ, କିନ୍ତୁ ଟଚ୍ରେ ରୁହ, ସବସ୍କ୍ରାଇବ୍ କର, ତାକି ନେକ୍ସଟ ମନାଲି ବ୍ଲଗ୍ ପୁରା ଏପିସୋଡ଼ ୱାଇଜ୍, ଡେ ୱାଇଜ୍ ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମେନସନ୍ କରିବୁ ଆମେ। ତ କିପ୍ ଇନ୍ ଟଚ୍।